So friends, good morning everyone. ଆଜି ହେଉଛି ଡିସେମ୍ବର 20।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପି.ଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 21 ତାରିଖ ଯାଏଁ ରାଜ୍ୟରେ ପାଗ ବର୍ଷା ରହିବାର ସୂଚନା ମିଳିଛି। ତେବେ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ରହିବ। ସେଥିପାଇଁ ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ରହିବ ବୋଲି ସୂଚନା। ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ବିନା ଗ୍ୟାରେଣ୍ଟିରେ ଦେଉଛନ୍ତି ଲୋନ୍। ନୂଆ ବର୍ଷରେ ଚାଷୀଙ୍କୁ ଦେଲେ ନୂଆ ଭେଟି। ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀଙ୍କ ପାଇଁ ଏକ ବଡ଼ ଉପହାର ଦେଉଛନ୍ତି। ଆରବିଆଇ ଏବେ ଚାଷୀଙ୍କୁ ବିନା କୌଣସି ବନ୍ଧକରେ ଲୋନ୍ ସୀମା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏହା ପୂର୍ବରୁ 1,60,000 ଟଙ୍କା ପର୍ଯ୍ୟନ୍ତ ରହିଥିଲା, ଯାହାକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ସ୍କିମ୍ରେ ଆସିଲା ନୂଆ ସ୍କିମ୍। ଏଥିରେ ଦଶମ ପାସ୍ କରିଥିଲେ ମହିଳାମାନଙ୍କୁ ଖାସ୍ କରି ମିଳିବ 7000 ଟଙ୍କା। ଏହି ସ୍କିମ୍ରେ ନାଁ ହେଉଛି ଏଲ୍ଆଇସି ବୀମା ସଖୀ ସ୍କିମ୍। ପିଏମ୍ ମୋଦି ପୁଣି ଥରେ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏଲ୍ଆଇସିର ବୀମା ସଖୀ ଯୋଜନାର ଆରମ୍ଭ ଉଦ୍ଦେଶ୍ୟ ହେଉଛି, ଏଥି ଅବଧରେ ସେମାନଙ୍କୁ ମହିଳାମାନେ 5000 ନେଇକି 7000 ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ଆସନ୍ତା ଅଗଷ୍ଟ 9 ତାରିଖରେ ଏହି ଯୋଜନାରେ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ 20,000 ମୋଟ 1 ଲକ୍ଷ ଘର ତିଆରି କରିବାରେ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋଟ 2,30,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସ ଦେଉଛି ସ୍କିମ୍, କରିଦେବ ଧନୀ। ପ୍ରତି 3 ମାସରେ ମିଳିବ 30,750 ଟଙ୍କା ସୁଧ। ଡାକଘର ଏଣିକି ଅବସରରେ ଯୋଗ୍ୟତା ସ୍କିମ୍ ରହିଛି, 60 ବର୍ଷ କିମ୍ବା ତାଠାରୁ ଅଧିକ ଉଚିତ। ଏହି ସ୍କିମ୍ରେ 55 ବୟସ ନେଇ 60 ବୟସରେ ବ୍ୟକ୍ତିମାନେ ସରକାରୀ ଅବସରରେ ପୋଷ୍ଟ ଅଫିସରେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡ଼ରେ ନୂଆ ନିୟମ। ରାସନ କାର୍ଡ଼ରେ ବଣ୍ଟନ ପାଇଁ ବ୍ୟବସ୍ଥା କରିଥିବା ଯୋଗାଣ ହିତାଧିକାରୀଙ୍କ ପାଇଁ ଏଣିକି ଆସନ୍ତା ଜାନୁଆରୀ ମାସରୁ ମାସିକିଆ ରାସନ ପ୍ରଦାନ କରାଯିବ। ପ୍ରତ୍ୟେକ ରାସନ କାର୍ଡ଼ର ପୂର୍ବ ରାସନର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ କରାଗଲେ ହିତାଧିକାରୀମାନେ ଉପକୃତ ହୋଇପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପମ୍ପସେଟ୍ କନେକ୍ସନ ପାଇଁ ଚାଷୀମାନଙ୍କୁ ମାତ୍ର 5 ଟଙ୍କାରେ ମିଳିବ ଏଣିକି ପମ୍ପସେଟ୍ କନେକ୍ସନ, ଯାହା ଦେଶରେ ଏବେ ସରକାରୀ ତରଫରୁ ଲାଗୁ କରାଯାଇଛି। କିନ୍ତୁ ଦେଶରେ 50%ରୁ ଅଧିକ ଲୋକ ଏବେ ବି କୃଷି ଏବଂ ଚାଷ ଉପରେ ନିର୍ଭର କରି ରୋଜଗାର କରୁଛନ୍ତି। ଏହି ସମୟରେ କୃଷକମାନଙ୍କୁ ସବସିଡ଼ି ମଧ୍ୟ 50% ଯୋଗାଇ ଦିଆଯାଉଛି। ତେଣୁ ବିଦ୍ୟୁତ ଲାଇନରେ ଏବେ ନିକଟରେ ରହୁଥିବା ସବୁ ହିତାଧିକାରୀଙ୍କ ପାଇଁ କୃଷକଙ୍କ ଯୋଜନାକୁ ନେଇ ପୋର୍ଟାଲ ଆରମ୍ଭ କରାଯାଇଛି, ଯେଉଁଥିରେ କି ପମ୍ପସେଟ୍ ପାଇଁ ସବସିଡ଼ି ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏହି ସମୟରେ ଏସ୍ବିଆଇ ଆପଣମାନଙ୍କୁ 400 ଦିନ ପାଇଁ ଏକ ସ୍ୱତନ୍ତ୍ର ଫିକ୍ସଡ ଡିପୋଜିଟ୍ ଯୋଜନା ରଖିଛନ୍ତି, ଯେଉଁଥିରେ ସାଧାରଣ ନାଗରିକମାନେ 7.10% ପର୍ଯ୍ୟନ୍ତ ସୁଧ ପାଉଥିବା ବେଳେ ବରିଷ୍ଠ ନାଗରିକମାନେ 7.60% ପର୍ଯ୍ୟନ୍ତ ପେନ୍ସନ୍ ଏହି ଯୋଜନା ମାଧ୍ୟମରେ ବିନିଯୋଗ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ମାଗଣାରେ ଫ୍ରିରେ ରାସନ ପାଇବାକୁ ହେଲେ ଆଜିଠାରୁ ସଜାଡ଼ି ନିଅନ୍ତୁ ଆପଣଙ୍କର ରାସନ କାର୍ଡ଼। ଆପ୍ଲାଏ କରିବା ସହିତ ଆପଣମାନେ eKYC କରିନିଅନ୍ତୁ।
ଯଥାଶୀଘ୍ର ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଆଜି ବି ଅଛି, ସେମାନେ ଯଦି eKYC କରିନାହାନ୍ତି, ତାହେଲେ ଆପଣ ମଧ୍ୟ eKYC କରିପାରିବେ ଏବଂ ଫ୍ରିରେ ରାସନ ପାଇବା ସହିତ KYC କରିବା ସହିତ ଆପଣଙ୍କ ପାଖରେ ration card, Aadhaar card, PAN card, voter card, passport size photo, bank passbook ରଖିବା ଦରକାର। ପରବର୍ତ୍ତୀ ଖବର ଆସିଲା, ଏଥର ସରକାରୀ କର୍ମଚାରୀଙ୍କ ଲାଗି ସରକାର ଦେଲେ ଦରମା ବୃଦ୍ଧି। ନୂଆ ବର୍ଷରେ ମିଳିବ 18 ମାସର ବକେୟା ଟଙ୍କା। କର୍ମଚାରୀଙ୍କ ଆକାଉଣ୍ଟକୁ ଜମା ହେବ ଏଣିକି 35% ଟଙ୍କା। ଦୀପାବଳି ଅବସରରେ ଏହା ଘୋଷଣା କରିଥିଲେ। ଏବେ ନୂଆ ବର୍ଷ ପରେ ପୁଣି ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ସ୍କୁଲରେ ମିଳିବ ପୁଷ୍ଟିକରଣ ଖାଦ୍ୟ। ଡିସେମ୍ବର 1 ତାରିଖରୁ ଭୋଜନରେ ଏବେ 1 ଟଙ୍କା ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ଏହି ଘୋଷଣା ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ 6 ଟଙ୍କା 90 ପଇସା ବଦଳରେ 7 ଟଙ୍କା 64 ପଇସା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ 9 ଟଙ୍କା 82 ପଇସା ବଦଳରେ 10 ଟଙ୍କା 95 ପଇସା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆଳୁକୁ ନେଇ ପୁଣି ଚିନ୍ତା ଓଡ଼ିଶାବାସୀ। ସୂଚନା ଅନୁସାରେ, ଓଡ଼ିଶାରେ ବଢ଼ିଗଲା ଆଳୁ ଦର। ଏଥର ଆଳୁ କିଲୋ 50 ଟଙ୍କାରେ। 3 ଦିନ ଭିତରେ ଆଳୁ କିଲୋ 50 ଟଙ୍କା ଛୁଇଁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 1 ତାରିଖରୁ ବଦଳିବ ଏହି ତିନୋଟି ନୂଆ ନିୟମ। ଅର୍ଥାତ୍ ଆଜିଠାରୁ ଗ୍ୟାସର ଦାମ ପରିବର୍ତ୍ତନ ହେବ, ବ୍ୟାଙ୍କର ଇଣ୍ଟରେଷ୍ଟ ବଦଳିବ ଏବଂ ୟୁପିଆଇରେ କିଛି ନୂଆ ନିୟମ ଆସିବ। ସୂଚନା ଅନୁସାରେ, ଏହି ତିନୋଟି ନୂଆ ନିୟମକୁ ଡିସେମ୍ବର 1 ତାରିଖରୁ ନୂଆ ରୁଲ୍ ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 1 ତାରିଖରୁ ବଦଳିବ ଏହି ତିନୋଟି ନୂଆ ନିୟମ। ଅର୍ଥାତ୍ ଆଜିଠାରୁ ଗ୍ୟାସର ଦାମ ପରିବର୍ତ୍ତନ ହେବ, ବ୍ୟାଙ୍କର ଇଣ୍ଟରେଷ୍ଟ ବଦଳିବ ଏବଂ ୟୁପିଆଇରେ କିଛି ନୂଆ ନିୟମ ଆସିବ। ସୂଚନା ଅନୁସାରେ, ଏହି ତିନୋଟି ନୂଆ ନିୟମକୁ ଡିସେମ୍ବର 1 ତାରିଖରୁ ନୂଆ ରୁଲ୍ ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମିଳିବ ଏଣିକି ସହାୟତା। ପାଖାପାଖି 70 ଜଣ ଏଣିକି ଛାତ୍ରଛାତ୍ରୀଙ୍କୁ ଯଥା ସାଇକେଲ, ଆଶାବାଡ଼ି, ସମଗ୍ର ଶ୍ରବଣ ଯନ୍ତ୍ର ଇତ୍ୟାଦି ବଣ୍ଟନ କରିବା ପାଇଁ ସରକାର ତରଫରୁ ଆସିଛି ବଡ଼ ଖବର। ପରବର୍ତ୍ତୀ ଖବର ଆସିଲା, ପୁଣି ଡିସେମ୍ବର 5 ପର୍ଯ୍ୟନ୍ତ ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ। CHSE ପକ୍ଷରୁ ଆସିଛି ବଡ଼ ଖବର। ଆସନ୍ତା ଫେବୃଆରୀ ମାସ 18 ତାରିଖ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପତ୍ରରେ ଏବେ ବିନିମୟ ହୋଇଛି, ଯାହାକି ନଭେମ୍ବର 25 ପର୍ଯ୍ୟନ୍ତ ରହିଥିଲା। ବର୍ତ୍ତମାନ ଯୁକ୍ତ 2କୁ ନେଇ ଡିସେମ୍ବର 5 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, କମିଲା ସୁନା ଦର। ସୂଚନା ଅନୁସାରେ, ଏବେ ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପିଛା 71,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନା 10 ଗ୍ରାମ ପିଛା 77,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ଝିଅଙ୍କୁ ମିଳିବ 50,000 ଟଙ୍କା। ସୂଚନା ଅନୁସାରେ, ଝିଅଙ୍କୁ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ, ସେମାନଙ୍କ ଭବିଷ୍ୟତ ସୁରକ୍ଷା ରଖିବା ପାଇଁ ସରକାର ଯୋଜନା ପରେ ଆରମ୍ଭ କରିଛନ୍ତି। ଏଇଭଳି ଏକ ଯୋଜନା ଅଛି, ଯେଉଁଥିରେ କି ସାମିଲ ହେଲେ ଆପଣଙ୍କ ଝିଅ ଜନ୍ମ ହେବା ମାତ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏନ୍ପିଏସ୍ରେ ସ୍କିମ୍ରେ ଏବେ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏହି ଯୋଜନାରେ 50,000 ଟଙ୍କା ପେନ୍ସନ୍ ପାଇପାରିବେ। ଏନ୍ପିଏସ୍ ଯଥା ଜାତୀୟ ପେନ୍ସନ୍ ସିଷ୍ଟମ ହେଉଛି ସରକାରଠାରୁ ସବୁଠାରୁ ଲୋକପ୍ରିୟ ଯୋଜନା। ଏନ୍ପିଏସ୍ରେ ଯଦି ଆପଣମାନେ ଏଥିରେ ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି 50,000 ଟଙ୍କା ପେନ୍ସନ୍ ମିଳିବ ଏବଂ ବର୍ଷକୁ 40% ଭାବରେ ଏଥିରେ ମଧ୍ୟ ୟୁନିଟ୍ରେ ଏବେ ସୁଧ ଆକାର ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ଆୟୁଷ୍ମାନ କାର୍ଡ଼ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ, ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ଏହି କାର୍ଡ଼ ମାଧ୍ୟମରେ 70 ବର୍ଷରୁ ଅଧିକ ଲୋକମାନେ ବିଭିନ୍ନ ଚିକିତ୍ସା ସୁବିଧା ପାଇପାରିବେ। ସେଥିପାଇଁ ଜାରି କରିଥିବା କେନ୍ଦ୍ର ସରକାର ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ମାତ୍ରେ କୃଷକଙ୍କ ଆକାଉଣ୍ଟକୁ 20 କୋଟିର ଏକ ଟ୍ରାନ୍ସଫର ମଧ୍ୟ କରିଥିବାର ନରେନ୍ଦ୍ର ମୋଦି ରିପୋର୍ଟରୁ ଜଣାପଡ଼ିଛି।
ପରବର୍ତ୍ତୀ ଖବର ଆସିଲା, ବିବାହିତ ମହିଳାଙ୍କୁ ମିଳିବ ଏଥର 4950 ଟଙ୍କା। ସୂଚନା ଅନୁସାରେ, ଯଦି ଆପଣମାନେ ପ୍ରତି ମାସରେ ରଖୁଛନ୍ତି ଟଙ୍କା, ତାହେଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି 3 ବର୍ଷ ପରେ 4950 ଟଙ୍କା ପାଇବେ। ସୁଧ ଆକାରରେ ଆପଣଙ୍କୁ 6.6% ମିଳିବ। ସେଥିପାଇଁ ଆପଣଙ୍କୁ 5 ବର୍ଷ, 4 ବର୍ଷ ପାଇଁ ସ୍କିମ୍ ରହିଛି। ଏହି ସ୍କିମ୍ରେ ଆପଣମାନଙ୍କୁ 4,50,000 ଟଙ୍କା ବିନିଯୋଗ କଲେ ସ୍ୱାମୀ ହେଉ କି ସ୍ତ୍ରୀ ଏଥିରେ ପାଇପାରିବେ, ମୋଟ 9 ଲକ୍ଷ ଟଙ୍କା ସୁବିଧା ପାଇପାରିବେ।